ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାର୍ ବଜାରର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛେଁ। ଆଜି ଆପଣଙ୍କ ଲାଗି ଗୋଟେ Swift Dzire ZDI plus diesel model ନେଇକରି ଆସିଛେଁ, ଯାହାକି ମାଇଲେଜ୍ 25-26 ରହିବା। ପୁରା ସୋରୁମ୍ କଣ୍ଡିସନ୍ ଅଛି, ଦେଖିନଉନ୍। ଗାଡ଼ି ଟୋଟାଲ୍ ନୂଆ ଇଞ୍ଜିନ୍ କାମ ହେଇଛେ, ଟୋଟାଲ୍ କଲର୍ ହେଇଛେ ଗାଡ଼ି। ଗାଡ଼ି ପାଖାପାଖି 1,50,000 ଖର୍ଚ୍ଚ ହେଇଛେ ଗାଡ଼ିରେ। ଚାରି ଟାୟାର ବି ନୂଆ ପଡ଼ିଛେ, ହେଡ଼ଲାଇଟ୍, ବ୍ୟାକ୍ ଲାଇଟ୍, ବମ୍ପର ସବୁ ନୂଆ ଲାଗିଛେ ପୁରା ଗାଡ଼ିରେ। ଦେଖିଦଉନ୍, ପାଞ୍ଚଟା ଆଲୟ ହ୍ୱିଲ୍ ଅଛେ, ZDIର ବେଜିଂ ଦେଖିଦଉନ୍। ଗାଡ଼ି ବିଲକୁଲ ସୋରୁମ୍ କଣ୍ଡିସନ୍ ଅଛେ ପୁରା। ହାଇ ସିକ୍ୟୁରିଟି ନମ୍ବର ବି ଲାଗିଯାଇଛେ। ଆସୁନ୍ ଟିକେ ଇଣ୍ଟେରିୟର ଦେଖମା। ଦେଖିଦଉନ୍, ସିଟ୍ କଭର ମାନେ ଭଲ୍ ଅଛେ। Four door power window, power steering, power mirror, central lock, ABS, ଦୁଇଟା air bag, company fitted music system, ଯାହାକି ସାଉଣ୍ଡ ବହୁତ ବଢ଼ିଆ ଅଛେ। ତାର ଚାରିଟା ଟାୟାର ଦେଖିଦଉନ୍ କେନ୍ କଣ୍ଡିସନ୍, ପୁରା ନୂଆ ଟାୟାର ଚାରିଟା ପଡ଼ିଛେ ପୁରା। ଆପଣ ଆସିଲେ ଦେଖିପାରିବେ। ଷ୍ଟେପନି ଟାୟାର ବି ଠିକ୍ ଠାକ୍ ଅଛେ, ଇହାଦେ ଲଗାବାର ନାଇଁ ପଡ଼େ। ପାଞ୍ଚଟା ଆଲୟ ହ୍ୱିଲ୍ ଅଛେ। ଆସୁନ୍ ଟିକେ ଇଣ୍ଟେରିୟର ଦେଖମା। ଦେଖିଦଉନ୍, ଏୟାର ବ୍ୟାଗ୍ର ବେଜିଂ, ଟାୱେଲ୍ ମାନେ ପଡ଼ିଯାଇଛେ ଆଗ ସାଇଡ଼୍ରେ, ମେଟିଂ ବି ନୂଆ ପଡ଼ିଯାଇଛେ। ଖାଲି ଇନ୍ସୁରାନ୍ସଟା ଫେଲ୍ ଅଛେ ଗାଡ଼ିର, ଇନ୍ସୁରାନ୍ସ କରି କରି ଦେମା। ସାଉଣ୍ଡ ସିଷ୍ଟମ୍, AC ବି ଅଛେ। ପୁରା ଟପ୍ ମଡ଼େଲ୍, ଯେତେ ଫିଚର୍ସ ଅଛି ସୁଇଫ୍ଟ ଡିଜାୟାର ସବୁ ଅଛେ ଏଥିରେ। ଆପଣ କିଛି କରବା ନାଇଁ ପଡ଼େ। ଇଞ୍ଜିନ୍ ଅଏଲ୍ ଠାନୁ ବି ଚେଞ୍ଜ କରି କରି ରଖା ହେଇଛେ ଗାଡ଼ି। 1,91,000 କିଲୋମିଟର ଚାଲିଛେ ଗାଡ଼ି। ଯେନ୍ତାକି ଆପଣମାନେ ଜାଣିଥିବେ, କିଲୋମିଟର ଯେନ୍ଟା ଅଛି ପୁରା ଜେନୁଇନ୍ ଏ। ଆମ ଏନେ କିଲୋମିଟର କମା କମି ନି ଚାଲେ। ଆଉ ଏଇଟା ଅରିଜିନାଲ୍ ଚାଲିଛେ 1,91,000 କିଲୋମିଟର। ଟୋଟାଲ୍ ନୂଆ ତ ଇଞ୍ଜିନ୍ କାମ ହେଇଯାଇଛେ। ଇହାଦେ ଆପଣ କିଛି କରବାର୍ ନାଇଁ ପଡ଼େ, ଅଚିନ୍ତା ନେଇକରି ଚଲେଇ ପାରବେ। ଗାଡ଼ି ବିଲକୁଲ ଧୂଆଁ ନି ବାହାରିବାର, କିଛି ନି, ଅଚିନ୍ତା ଚଲାବେ। ଗୋଟେ ସେଲ୍ଫରେ ଗାଡ଼ି ଷ୍ଟାର୍ଟ ହଉଛେ। ଦେଖୁନ୍, ଇଞ୍ଜିନ୍ ସାଉଣ୍ଡଟା ଶୁନୁନ୍। ଆସୁନ୍ ଟିକେ ବନେଟ୍ ଟେକିକରି ଦେଖମା କେନ୍ କଣ୍ଡିସନ୍ ଅଛେ। ଆପଣ ଚାହିଁବେ ହେଲେ ମେକାନିକ୍ ନେଇକରି ବି ଆସିକରି ଦେଖିପାରିବେ। ଦେଖୁନ୍, ଇଞ୍ଜିନ୍ଟା ତ ନୂଆ ହିଁ ଏକା କାମ ହେଇଛେ, ଆପଣ ଆସିକରି ଦେଖିପାରିବେ। ମୋବିଲ, କୁଲେଣ୍ଟ ସବୁ ନୂଆ ପଡ଼ିଛେ, ରେଡ଼ିଏଟର ବି ନୂଆ ଲାଗିଛେ। ପୁରା ସୋରୁମ୍ କଣ୍ଡିସନ୍ ଅଛେ ଗାଡ଼ି। 25-27 ମାଇଲେଜ୍ ଦଉଛେ। ଆମେ ଏଇଟା ପାଖାପାଖି 3-4 ମାସ ହେଲାନ ଗାଡ଼ି ଚଲଉଛୁଁ। ଗାଡ଼ି ସସ୍ପେନ୍ସନ୍ ବି କିଛି କାମ ନାଇଁନ, ଖାଲି ଇନ୍ସୁରାନ୍ସଟା ସରିଯାଇଛେ, ଇନ୍ସୁରାନ୍ସ ବନେଇକରି ଦେମା। ଆପଣ ଦେଖିଦଉନ୍ କେନ୍ କଣ୍ଡିସନ୍ ଅଛି ଗାଡ଼ି। ଏସିଟା ବି ଦେଖିଦଉନ୍, AC ବି ରନିଂ ଅଛି ଗାଡ଼ିର। ଏଟା ଅଟୋମେଟିକ୍ AC ହେ। ସାଉଣ୍ଡ ସିଷ୍ଟମ୍ ବି କମ୍ପାନୀ ଫିଟେଡ୍, ବହୁତ ବଢ଼ିଆ ସାଉଣ୍ଡ ବାଜୁଛେ। ଆସୁନ୍ ଟିକେ ଚଲେଇ କରି ଦେଖମା। ଗାଡ଼ିର ଆଗାଡ଼ର ଗ୍ଲାସଟା ଫାଟି ଯାଇଛେ, ଯଦି କହିବେ ବୋଲେ ଚେଞ୍ଜ କରିଦେମା, ନାଇଁ ତ ଚଲେଇ ବି ପାରବେ, କିଛି ଅସୁବିଧା ନାଇଁ। ଚେଞ୍ଜ କରିଦେଲେ ବେଟର୍ ହେବା, କାଏଁ ବୋଲେ ଗୋଟେ ସ୍କ୍ରାଚ୍ ହେଇଯାଇଛେ ଗ୍ଲାସ୍ରେ। ଅରିଜିନାଲ୍ ଗ୍ଲାସ୍ ହେ ତ ଗ୍ଲାସ୍ ବି ନାଇଁ ଚେଞ୍ଜ ହେବାର୍ ତଲ୍। ଆପଣମାନେ ଦେଖିଲେ ଜାନିପାରବେ। ଦେଖିଦଉନ୍, 2 ନମ୍ବର ଗିୟରରେ ପାଖାପାଖି 80-90 ଘିଚି ଦଉଛେ ଗାଡ଼ି। ପିକଅପ୍ ବହୁତ ବଢ଼ିଆ ଅଛି। ଡିଜେଲ ମଡ଼େଲ ତ ଜାନିଛନ୍, ପିକଅପ୍ ବହୁତ ବଢ଼ିଆ ଦେସି। 2 ନମ୍ବରରେ ପାଖାପାଖି 80-100 ଘିଚି ଦଉଛେ ଗାଡ଼ି ପୁରା। ଆପଣ ଆସୁନ୍, ଥରେ ଭିଜିଟ୍ କରିକରି ଦେଖୁନ୍। ଆପଣଙ୍କୁ ଗାଡ଼ି କେନ୍ତା ଲାଗଲା କମେଣ୍ଟରେ ସିଓର ଜଣାବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।